ରାସନ କାର୍ଡଧାରୀଙ୍କୁ 450 ଟଙ୍କାରେ ଗ୍ୟାସ ସିଲିଣ୍ଡର ଜାନୁଆରୀ 1ରୁ ଲାଗୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଜସ୍ଥାନର ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ନିର୍ବାଚନ ସମୟରେ ଗରିବ ଲୋକଙ୍କୁ 450 ଟଙ୍କା ମୂଲ୍ୟର ଏଲ୍ପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ତେବେ ସରକାର ଏଲ୍ପିଜି ସିଲିଣ୍ଡର ଗ୍ୟାରେଣ୍ଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ କହିଛନ୍ତି ଯେ ଶୀଘ୍ର ଏଲ୍ପିଜି ସିଲିଣ୍ଡର ଗରିବ ପରିବାରଙ୍କୁ 450 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବ। ଜାନୁଆରୀ 1ରୁ ଏହି ମୂଲ୍ୟ ଲାଗୁ ହେବ ବୋଲି କୁହାଯାଉଛି। ବିଧାନସଭାରେ ରାଜସ୍ଥାନ ଆପ୍ରୋପ୍ରାଇଜେସନ ବିଲ୍ ଏବଂ ଫାଇନାନ୍ସ ବିଲ୍ 2024-25 ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 450 ଟଙ୍କାରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ପାଉଥିବା ଲୋକଙ୍କ ପରିସର ବିସ୍ତାର କରାଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏହି ଯୋଜନାର ଲାଭ ସେହି ପରିବାରଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କର ରାସନ କାର୍ଡ ଅଛି।